ଆଧୁନିକ ଜୀବନଧାରାରେ ଗଣତନ୍ତ୍ର ଶାସନର ପ୍ରଭାବରେ ଆଜିର ସମାଜ ବ୍ୟବସ୍ଥାକୁ ଅବଲୋକନ କରି ଏମିତି ଏକ ବିରାଟ ଜନସମାବେଶ ହେଉଥିବା ଆଧ୍ୟାତ୍ମିକ ମେଳାକୁ ଅନ୍ୟ ଦୃଷ୍ଟିରୁ ବିଚାର କରିବାର ସମୟ ଆସିଛି। ଆମ ସମାଜରେ ଧର୍ମ ବ୍ୟବସ୍ଥାକୁ ନେଇ ଦ୍ୱନ୍ଦ୍ୱର ମୁଖ୍ୟ କାରଣ ସର୍ବଧର୍ମ ସମନ୍ୱୟ ରାଷ୍ଟ୍ର। ଧର୍ମକୁ ନେଇ ଅହରହ ଏଠି ଯୁଦ୍ଧ, ବିବାଦ, ରାଜନୀତି। ଧର୍ମ ବିଦ୍ୱେଷରେ ସନ୍ତୁଳି ହେଉଥିବା ଏହି ଜୀବନଧାରାରେ ଏତେ ବଡ଼ ଧାର୍ମିକ ଆୟୋଜନ ସବୁବେଳେ ବିପଦକୁ ସାଙ୍ଗରେ ଧରି ବୁଲୁଥାଏ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବେ ଏହି ମେଳାରେ ଧର୍ମ ଉପାସନା ବା ଧର୍ମଧାରଣାକୁ ବାଦ ଦେଇ ପତିଆରା ବା ଦେଖେଇ ହେବା ପଣ ବେଶ କଷ୍ଟ ଦେବା ସହ ଅସୁବିଧାରେ ପକାଉଛି ଶ୍ରଦ୍ଧାଳୁମାନଙ୍କ ଚିତ୍ତକୁ, ମନକୁ, ମାନସକୁ। ଶୀତତାପ ନିୟନ୍ତ୍ରିତ ବଡ଼ ବଡ଼ ତମ୍ବୁର ଆୟୋଜନ, ଆଧୁନିକ ବାବାଙ୍କ ଅତ୍ୟାଧୁନିକ ବେଶ ପରିପାଟୀ, ସୁନାରେ ସଜେଇ ହେଇ ମେଳାକୁ ଆଗମନ ଖାଲି ବିବ୍ରତ କରୁନି, ମୁଣ୍ଡବିନ୍ଧାର କାରଣ ହେଇଛି ପ୍ରଶାସନ ପାଇଁ। କୁମ୍ଭମେଳାରେ ଅତୀତରେ ରକ୍ତପାତ ମଧ୍ୟ ହେଇଛି ଏବଂ ଏଥି ନିମନ୍ତେ ଆତଙ୍କିତ, ଆଶଙ୍କିତ ମଧ୍ୟ ସାଧାରଣ ଜନତା ଓ ପ୍ରଶାସନ। କୁମ୍ଭମେଳାକୁ ନେଇ ଶ୍ରଦ୍ଧା ଓ ଭକ୍ତିର ପରିମାଣ କମି କମି ଆସି ଆମକୁ ଏବଂ ଆମର ଧର୍ମୀୟ ଧାରଣାକୁ କ୍ରମଶଃ ଶୀତଳ ଓ ଶିଥିଳ କରିବାରେ ଲାଗିଛି। ମୋଟାମୋଟି ଭାବରେ କହିବାକୁ ଗଲେ କୁମ୍ଭମେଳା ଏକ ମହା ଆଡ଼ମ୍ବର ଉତ୍ସବରେ ପରିଣତ ହେବାକୁ ଆରମ୍ଭ କରିଛି, ଆଗଉଛି ମନୋରଞ୍ଜନ ଧର୍ମୀ ମେଳା ଆଡ଼କୁ। ଧର୍ମୀୟ ଉଦାରତା ଏବଂ ବିଧର୍ମୀୟ ବାହୁଲ୍ୟ ଏତେ ମାତ୍ରାରେ ଭୟ ସୃଷ୍ଟି କରିଛି ଯେ ହୁଏତ କେଉଁ ସମୟରେ ଅମୃତର ସନ୍ଧାନରେ ପାଗଳ ହେଇ ଧାର୍ମିକ ଚେତନାଟିଏ ଆପଣେଇ ନେଲା ବେଳକୁ ସମୟ ଏଠି ସୁଦର୍ଶନ ଚକ୍ର ପରି ପଢ଼େଇପାରେ ଅହେତୁକ ମୃତ୍ୟୁର ମନ୍ତ୍ର। ଅତଏବ କୁମ୍ଭମେଳା ଆମ ପାଇଁ ଯେତିକି ସାତ୍ତ୍ୱିକ, ଯେତିକି ତାତ୍ତ୍ୱିକ, ସେତିକି ଭୀତି ମଧ୍ୟ ତିଆରି କରୁଛି, ସେତିକି ଆଶଙ୍କା ମଧ୍ୟ ତିଆରି କରୁଛି। ଆଖି ଉତ୍କଳ।